ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ବିଜେପି ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଗତ 5 ଦିନ ଭିତରେ ଏହା ମୋଦିଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଗତ 29 ତାରିଖରେ କୋରାପୁଟ ଜୟପୁର ସମାବେଶରେ ଯୋଗଦେଇଥିଲେ ମୋଦି। ଆଜି କଳାହାଣ୍ଡି ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଦେବେ ଉଦବୋଧନ। ଟ୍ୱିଟ୍ କରି ମୋଦି କହିଛନ୍ତି, ଓଡ଼ିଶା ତାଙ୍କୁ ବାରମ୍ବାର ଟାଣି ଆଣୁଛି। ଓଡ଼ିଶାରେ ଏଭଳି କିଛି ବିଶେଷତ୍ୱ ରହିଛି ଯାହା ତାଙ୍କୁ ବାରମ୍ବାର ଆସିବାକୁ ବାଧ୍ୟ କରୁଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ମୋଦି। ଭବାନୀପାଟଣା ସହର ଉପକଣ୍ଠରେ ଥିବା ଶ୍ରୀକୃଷ୍ଣ ନଗରରେ ବିଜୟ ସଂକଳ୍ପ ସମାବେଶ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗସ୍ତ ସୂଚୀ ଅନୁସାରେ ପ୍ରଧାନମନ୍ତ୍ରୀ ସକାଳ 10ଟା 50 ମିନିଟ୍ରେ ଭବାନୀପାଟଣାରେ ପହଞ୍ଚିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମାବେଶ ସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 6 ତାରିଖରେ ମୋଦି ପୁଣି ସୁନ୍ଦରଗଡ଼ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ କେତେ ଲୋକଙ୍କ ବର୍ତ୍ତମାନ ସମାଗମ ହେଲାଣି? ଯେହେତୁ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଭବାନୀପାଟଣାରେ ଏବଂ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଭବାନୀପାଟଣା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ସିଧାସଳଖ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଆପଣ ଅଛନ୍ତି ଭବାନୀପାଟଣାରେ, ତ ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, 10ଟା 50ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ବିଜୟ ସଂକଳ୍ପ ସମାବେଶରେ କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ ବିଜୟର ମନ୍ତ୍ର ଦେବେ। ତ ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଲୋକଙ୍କ ସମାଗମ ହେଲାଣି କି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯେହେତୁ ପ୍ରଥମ ଥର ଭବାନୀପାଟଣା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି?
ସ୍ୱାଗତିକା, ଯାହା ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ପ୍ରାୟ 50,000 ଖଣ୍ଡେ ଜନସମାଗମ ଏଠି ହେଇସାରିଲାଣି ସଭାସ୍ଥଳରେ। ଆଜି ସକାଳୁ ସକାଳୁ ଶ୍ରୀକୃଷ୍ଣ ନଗରରେ ଭାଜପା କର୍ମୀ ଏବଂ ନେତାଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ପ୍ରାୟ 40ରୁ 45 ମିନିଟ୍ ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେ ଆସିକି ସଭାସ୍ଥଳରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ଏଣୁ ନରେନ୍ଦ୍ର ମୋଦି ପ୍ରକୃତରେ କ'ଣ କହିବେ, ମୋଦିଙ୍କ ଠାରୁ ନେତାମାନେ ଯାହା ଆଶା କରୁଛନ୍ତି, କର୍ମୀମାନେ ଯାହା ଆଶା କରୁଛନ୍ତି, କେମିତି କ'ଣ ଶୁଣିବେ, ତାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖାଦେଇଛି। ଏବଂ ମୋଦି କେଉଁ ଦିଗରେ କର୍ମୀମାନଙ୍କୁ ଆଗେଇ ନେବେ, କ'ଣ ଗୁରୁମନ୍ତ୍ର ଦେବେ, ମୋଦିଙ୍କଠୁ କ'ଣ ଶୁଣିବା ପାଇଁ କର୍ମୀମାନେ ଉତ୍କଣ୍ଠାର ସହିତ ଅଛନ୍ତି, ତାକୁ ଆମେ ପଚାରିବା। ଆମ ସହିତ ଅଛନ୍ତି କିଛି କର୍ମୀ। ଆଜ୍ଞା, କାଣା ଆପଣ କାଣା ଚାହ, ମୋଦି କାଣା କହିବେ ଆପଣ ଭାବୁଛନ୍?
ମୋଦି ଆମର ଓଡ଼ିଶାର ବିକାଶ କିଛି ନାଇଁ ହେବାର, ବିକାଶ କରବାକେ ସେ ଚାହୁଁଛନ୍। ଆର୍ ଏଇଥର ବିକାଶ ହେବାରଟା ପୁରାପୁରି 100%। ଆମେ ମାନେ ମୋଦିଙ୍କର ସାଥିରେ ଅଛୁ। ଓଡ଼ିଶା ସରକାର ବଦଲିବା ଦରକାର।
ମୋଦି କାଣା କହିବେ ବୋଲି ଆପଣ ଭାବୁଛନ୍?
ଆମେ ମୋଦି ପ୍ରଧାନମନ୍ତ୍ରୀ ଜୀ କୁ ଅନୁରୋଧ କରୁଛୁ, ଚାଷୀ ଧାନ ବିକାରେ କଟିଂ ହଉଛେ ଏବଂ ଧାନ ଆମର ସୁରୁଖୁରୁ ଭାବରେ ଉଠି ନି ପାରବାର। ଆମେ ସେଇ କଳାହାଣ୍ଡି ଚାଷୀ ସମସ୍ୟା କଥା ଆମେ କହିବା ଲାଗି ଆସିଛୁ।
ତ ଚାଷୀ, ଚାଷ ଏବଂ ଚାଷୀକୁ ନେଇକି କିଛି ଲୋକ ଏଠି ଆଶା ପ୍ରକାଶ କରୁଛନ୍ତି ଯେ ସମ୍ଭବତଃ ନରେନ୍ଦ୍ର ମୋଦି ଏଠି ଯଦି ଭାଜପା ଶାସନକୁ ଆସୁଛି ତାହେଲେ ଚାଷୀଙ୍କ କଥାକୁ ଗୁରୁତ୍ୱ ଦେବ ବୋଲି ସେମାନେ ଆଶା କରିକି ଆସିଛନ୍ତି। ଆମ ସହିତ ଆସୁଛନ୍ତି ଆଉ କିଛି କର୍ମୀ। କାଣା ଭାବୁଛନ୍, କାଣା କହିବେ ମୋଦି?
ମୋଦି ଆମର ଓଡ଼ିଶା ପାଇଁ ତଥା ଭାରତ ପାଇଁ ଭଲ ପ୍ରେରଣା ଦେବେ। ଆଉ ଆମକେ ମୋଦି ସରକାର ଏକା ଦରକାର। ଆଉ ଓଡ଼ିଶା ଆଉ ଭାରତରୁ ଦୁର୍ନୀତି କେନ୍ତା ମୁକ୍ତ ହେବା, ସେଇ ହିସାବରେ ପ୍ରୟାସ କରି କିଛି ଭଲ କଥା କହିକିରି ଆଗକେ ବଢ଼େଇ ନେବେ ବୋଲି ଆଶା ବିଶ୍ୱାସ।
ଆପଣ କାଣା ଭାବୁଛନ୍, ମୋଦି କାଣା କହିବେ ବୋଲି ଭାବୁଛନ୍ ଆପଣ?
ଆମକୁ ଦରକାର 19 ବର୍ଷର ଶାସନ ବହୁତ ହେଇଛେ, ଓଡ଼ିଶାରେ ବିଜେପି ଶାସନ ଏକା ହେବା ଲାଗି ଆମେ ଚାହୁଁଛୁ।
ଆପଣ କାଣା ଭାବୁଛନ୍, ମୋଦି କାଣା କହିବେ?
ସେଣ୍ଟ୍ରାଲରୁ ଯେତେ ଜିନିଷ ଆସୁଛେ ସେଟା ରାଜ୍ୟ ସରକାର ଅଟକେଇ ଦଉଛନ୍, ଆଉ ଯେତେ ଗୁଡ଼ା ସ୍କିମ୍ କେ ବାଟମାରଣା କରି କରି ତାଙ୍କର ପାର୍ଟି ଅନୁସାରେ କାର୍ଯ୍ୟ କରି କରି ସେମାନେ ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ କାମ କରି ନାଇଁ ପାରବା। ବର୍ତ୍ତମାନ ମୋଦି ଆମେ ଚାହୁଁଛୁ ସେଣ୍ଟ୍ରାଲରୁ ଯେତେ ଜିନିଷ ଆସୁଛେ ରାଜ୍ୟ ସରକାର ଜରିଆରେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ, ଯାହାଦ୍ୱାରା ସମସ୍ତେ କୁଲି ମଜୁରିଆ ଖଟିଖିଆ ଚାଷୀ ସମସ୍ତେ ଉପକୃତ ହେବେ।
ତ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରାଜ୍ୟକୁ ଆସୁଛି ସେଟା ଗାଁ ସ୍ତର ଯାଏଁ କେମିତି ପହଞ୍ଚିବ ତାକୁ ନେଇକି ଲୋକମାନେ ଆଶା ପ୍ରକାଶ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ମୋଦି ଆସିବେ ଏବଂ ସେମାନଙ୍କର ଦୁଃଖ କଷ୍ଟ ଦୂର ହେବ, ମୋଦି ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ମୋଦିଙ୍କ ମନ୍ତ୍ରରେ ସେମାନେ ଉତ୍ସାହିତ ହେବେ, ଉତ୍ଫୁଲ୍ଲିତ ହେବେ ଏବଂ କର୍ମୀମାନଙ୍କର ଏହି ଉତ୍ସାହ ଏବଂ ଉତ୍ଫୁଲ୍ଲିତ ହେବାଟା ଇଏ ଆଗାମୀ ନିର୍ବାଚନରେ ସମ୍ଭବତଃ ପ୍ରତିଫଳିତ ହେବ। ତାକୁ ନେଇକି କର୍ମୀ ଏବଂ ନେତାମାନେ, ଏଠି ଦଳୀୟ କର୍ମୀମାନେ ଆଶା ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, କହିପାରିବା କି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣ ଯେମିତି ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ, ସଭାସ୍ଥଳର ଚିତ୍ର, ହଜାର ହଜାର ଲୋକଙ୍କର ମଧ୍ୟ ସମାଗମ ହେଲାଣି ଏବଂ ଆଜି ସଭାରେ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ'ଣ ଗୁରୁମନ୍ତ୍ର ଦେବେ, ସମସ୍ତେ ତାକୁ ହିଁ ଚାହିଁ ରହିଛନ୍ତି ଅତି ଉତ୍କଣ୍ଠାର ସହିତ।
ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ପରେ ବିହାର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଦୁଇଟି ସଭାରେ ଯୋଗଦେବେ ମୋଦି। ଗୟା ଏବଂ ଜମୁଇରେ ଆୟୋଜିତ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତେବେ ବିହାରରେ ସହଯୋଗୀ ଦଳ ଜେଡିୟୁ ପାଇଁ ପ୍ରଚାର କରିବେ ମୋଦି। 9 ଦିନ ପରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଆଜିଠାରୁ ନିଜର ନିର୍ବାଚନୀ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଗୟା ଏବଂ ଜମୁଇରେ ଏନ୍ଡିଏ ଏବଂ ଜେଡିୟୁ ସହିତ ମିଶି ନିଜର ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।